କୁଆଡ଼େ ଆଜ୍ଞା? ଇଏ ଶୁଣିଥିଲି ଆଷ୍ଟ୍ରୋଲୋଜର ହେଇଗଲା ପୁଣି ମଝିରେ କିସ କିସ କହିଦ ସତ ହେଇଯାଉଥିଲା, ପୁଣି ଲୋକମାନେ ବଡ଼ ଚର୍ଚ୍ଚା ହେଲେ ଭଲ ତ ଚାଲିଥିଲା। ଏବେ 2 ମାସ ହେଲା କୁଆଡ଼େ ଦୁସୁନ, କୁଆଡ଼େ ହେଲେ?
ଆଉ ଦୁଶିବିନି।
କି?
କି ହେଲା ବେଲେ, ଆକ୍ଚୁଆଲି ମୁଁ କଣ ଆଷ୍ଟ୍ରୋଲୋଜର କି? ମତେ କିସ୍ ବୁଝୁଛୁ? ମତେ ଆଷ୍ଟ୍ରୋଲୋଜର କହିଲ। ଶୁଣ ହେ, ଷ୍ଟୋରି କିସ୍ ହେଲା ବେଲେ, ଆମର ଜଣେ ସାର୍ ଅଛନ୍ତି ଆଷ୍ଟ୍ରୋଲୋଜର, ସେ ରାଜୁ ସାର୍, ମାୟା କଲେନି କି?
ହଁ।
ଗୋଟେ ସିରିଏଲ ମତେ ନେଇ କରିଦେଲାରୁ ମୁଇଁ ବୋଲ ସିରିଏଲ ନେଇକି ତାଙ୍କ ସାଙ୍ଗ ହେଇଗଲି। ତାଙ୍କର ବଡ଼ ଆଷ୍ଟ୍ରୋଲୋଜର ଓଡ଼ିଶାର। ସବୁ ଲୋକ ଆଇକିରି ତାଙ୍କର ଜାତକ ଫାତକ ଦେଖୁଛନ୍ତି, ଇଏ କରୁଛନ୍ତି। କଣ ବମ୍ବେ, ଦିଲ୍ଲୀ, କାଲକାଟା, କୁଆଡ଼େ କୁଆଡ଼େ ମନ୍ତ୍ରୀ ଏମଏଲଏ ଫୋନ କରୁଛନ୍ତି। ମୁଇଁ ଦେଖିଲି ଏଇଟା ଭଲ ବେପାର ପରା ଭାବିକି ମନେ ମନେ ଭାବୁଥିଲି ଖାଲି। ଆଷ୍ଟ୍ରୋଲୋଜର ତ ମତେ କିଛି ଜଣା ନା, ମୁଇଁ ଖମ୍ବାଳ କି ଜାଣିଛି ମୁଇଁ। ହେଲେ ମୁଇଁ ତାଙ୍କ ସାଙ୍ଗେ ବୁଲୁଛି ବୋଲି ଜଣା ନାହିଁ ମତେ। ଗୋଟେ ଲୋକ ଦେଖିଲା, "ଆଜ୍ଞା, ଆପଣ ସେ ଆଷ୍ଟ୍ରୋଲୋଜର ରାଜୁ ସାର୍ ସାଙ୍ଗେ ବୁଲୁଛନ୍ତି ପୁରା" ବୋଇଲା। ମୁଁ ଦେଖିଲି ଏଇଟା ଚାନ୍ସ ବୋଲିକି, "ହଁ ଆଜ୍ଞା, ବୁଲୁଛି।" ହେଲେ ଆପଣ ଜାଣିଛନ୍ତି ଗଲା, ମୁଇଁ ଆଉ ଟିକେ ଶିଖି ଦେଇଛି ନା ବୋଲି କହିଦେଲି। ମିଛରେ କୋଉ କୋଉ ବୋଲୁଛ, ମୁଁ ଡାକି ନେଇଗଲା ତାଙ୍କ ଦୋକାନକୁ, ଜାଣିଛ କି ନାଇଁ?
କି?
ନେଇକିରି ବୋଇଲା, "ଆଜ୍ଞା, ଆମ ଦୋକାନ ଚାଲୁନି, ଆଉ ଟିକେ ଦେଖନ୍ତୁ, ଆପଣ ତ ଆଷ୍ଟ୍ରୋଲୋଜର" ବୋଇଲା। ମୁଁ ଟିକେ ସରଦାକି କ'ଣରେ ଲେଖିଛୁ ନା ବୋଲି ପଚାରିଲି।
ହଁ ହଁ
ମହାଦେବ ଜିନ୍ ପ୍ୟାଣ୍ଟ କଲେକ୍ସନ ଲେଖିଥିଲା। Jeans collection. ମୁଇଁ ଗୋଟେ ଆଇଡ଼ିଆ କଲି, ମୁଁ ଟିକେ ବେଶୀ ଆଇଡ଼ିଆ ନାକି ପିଲା ବେଳକୁ ମୁଁ ଟିକେ ଆଇଡ଼ିଆ ଦେଖିଲି, ମହାଦେବ ଜିନ୍ କଲେକ୍ସନ ବୋଲି ତାକୁ ଡାକିଲି, ଇଆଡ଼ାରେ ମହାଦେବ, ମହାଦେବ କୋଉଠିରେ ଜିନ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ବୋଇଲି। ତାଙ୍କେ ତ ବାଘ ଛାଲ ପିନ୍ଧିବା ଲୋକ ନା। ମୁଇଁ ବୋଲି ନାଁଟା ଚେଞ୍ଜ କରିଦେ, ମହାଦେବ ଜିନ୍ କଲେକ୍ସନ ବୋଲେ ଲୋକ କିସ୍ ଭାବୁଛନ୍ତି, ବାଘ ଛାଲ ବିକୁଛନ୍ତି ପରା ଇଏ ବୋଲି ପଳେଇ ଯାଉଛନ୍ତି। ତୁ ଏଇଠି ଲେଖିବୁ ସଲମାନ ଖାନ ଜିନ୍ ସେଣ୍ଟର, ଶାହରୁଖ ଖାନ ଜିନ୍ ସେଣ୍ଟର, ଅମିର ଖାନ ଜିନ୍ ସେଣ୍ଟର, ଏମିତି ଗୋଟେ ଗୋଟେ ହିରୋ ମାନଙ୍କର ନାଁ ଲେଖିବୁ। କିଛି ନହେଲେ ବାବୁସାନ ଲେଖିଦେବୁ, ବାବୁସାନ ଜିନ୍ କଲେକ୍ସନ। ଲୋକ ନିକେ କିଣିବେନି କି ଜିନ୍ ପ୍ୟାଣ୍ଟ? ଲେଖିଦେଲା। ଲେଖୁ ଲେଖୁ ବୋଲୁଛ, ତାର ମୋର ସୌଭାଗ୍ୟ କି ତାର ସୌଭାଗ୍ୟ କି, ବଢିଆ ଚାଲିଲା ବୋଲୁଛ। ଜିନ୍ ସେଣ୍ଟର ଫୁଲ ମାର୍କେଟ ଚିକିଦେଲା। 600 ଟଙ୍କାର ବେପାର କଲା ସେ। ମତେ ନେଇକି I କେତେ ପଇସା ଦେଲା, ଦେଇକି ବୋଇଲା, "ଆଜ୍ଞା, ଆପଣ ଯେମିତି କହିଲେ ସେମିତିକା ଜିନ୍ ପ୍ୟାଣ୍ଟ ଚାଲିଛି" ବୋଇଲା। ତାର ଦୋକାନ ଦେଖି ଦେଖି ସିଏ ବୋଲ ଆଉ ଜଣେ କହିଦେଲା। ସିଏ ଗୋଟେ ମହାବୀର ଶାଢ଼ୀ ଦୋକାନ ଗୋଟେ ପଳାଇଲା। "ଆଜ୍ଞା, ମୁଁ ମହାବୀର ଶାଢ଼ୀ ଦୋକାନ ଖୋଲୁଛି, ଚାଲୁନି" ବୋଇଲା। ତାର ଜିନିଷ ସେଣ୍ଟର ଭଲ ଚାଲିଲା, ମୋର ଟିକେ କିଛି କୁହନ୍ତୁ ଆଜ୍ଞା। ମୁଁ କହିଲି, ଦେଖ, ମହାବୀର ତ ଦେଖିଛ ଲଙ୍ଗଳା ମୂର୍ତ୍ତିକା, ମହାବୀର ତ ଡ୍ରେସ୍ର ବିରୋଧୀ ନା, ସେ ପିନ୍ଧୁଥିଲେ କି ଯୋଉଠି ଦେଖିଲେ ତାଙ୍କର ନଗ୍ନ ଚିତ୍ରକା। ମୁଇଁ ବୋଲି, ମହାବୀର ପୁଣି ଲେଖିଛୁ ଅଣ୍ଡରା ଲୋକର ନା, ଶାଢ଼ୀ ସେଣ୍ଟର ମାଇକିନା ଲୋକର କି ସ୍କୁଲରେ ବୋଲିଦେଲି, ତୁଣ୍ଡୁ କହିଲା ଭଳିଆ ବୋଲିଦେଲି। ତାର ଦିନ ମତେ ପଚାରିଲା, କିସ୍ କରିବି ବୋଲେ, ମୁଁ କହିଲି ମଲ୍ଲିକା ଶେରାବତ ଶାଢ଼ୀ ଦୋକାନ, ନହେଲେ ଶ୍ରୀଦେବୀ ଶାଢ଼ୀ ଦୋକାନ, ମାଧୁରୀ ଦୀକ୍ଷିତ ଶାଢ଼ୀ ଦୋକାନ, ଅପରାଜିତା ଶାଢ଼ୀ ଦୋକାନ, ବର୍ଷା ପ୍ରିୟଦର୍ଶିନୀ ଶାଢ଼ୀ ଦୋକାନ ବୋଲି ଲେଖିଦେ ରେ ବୋଇଲେ। ସବୁ ସବୁ ଲେଖିଦେଲା ନିକି, ଗୁଦୁ ଗୁଦୁ ସେଲିଂ ଜାଣିଛ ନା, ଗୁଦୁ ଗୁଦୁ ସେଲିଂ। ମୁଁ ଆଷ୍ଟ୍ରୋଲୋଜର, ମତେ କିଛି ବୁଝୁନି, ଟୋଟା ଜାଣିନି କିଛି, କୋଉ କୋଉ କହିଦେଲି ବୋଲୁଛ। ମତେ ଲୋଭ ଜାଣିନି, ମଣିଷକୁ ଲୋଭରେ ପଡ଼ିଗଲା। ଆଉ ହେଲେ କି ପାଇଁ ଛାଡ଼ିଦେଲି ଜାଣି କହିବି ନା?
କି?
କହିବନି ନା?
ନାଇଁ ନାଇଁ।
ଆମ ଗାଁରେ ଆଉ ଜଣେ ଶୁଣିଦେଲା, ସେ କ୍ଷୀର ପ୍ୟାକେଟ ଦୋକାନ ଗୋଟେ ଖୋଲିଲା। ଏ ଯୋଉ ଓମଫେଡ ନାଇଁ କି, ସେ ଓମଫେଡ ପ୍ୟାକେଟ, ବିଶାଖା ପ୍ୟାକେଟ, ସେ କ୍ଷୀର ପ୍ୟାକେଟ ଖୋଲିଲା। ହେଲେ ବୋଇଲା, ଇଏ ନା ଦେଲେ ଭଲ ଚାଲୁଛି ବୋଲି ମୋ ପାଖକୁ ପଳେଇଲା। ମତେ କହିଲା, "ଆଜ୍ଞା, କ୍ଷୀର ପ୍ୟାକେଟ ଦୋକାନ ଖୋଲୁଛି, କ'ଣ କରିବି?" ହେଲା। ମୁଁ ବୋଇଲି, କିଛି କରୁନା, ମୁଁ ବଡ଼ ଆଇଡ଼ିଆ କଲି। ବୋଇଲେ, କ୍ଷୀର ପ୍ୟାକେଟ ତୁ ଯୋଉ ନାଁରେ କରୁଛୁ କରିଦେ, ତଳେ ନେଇକି ଗୋଟେ କଙ୍କଡ଼ା ବିଛାର ଚିତ୍ର ରଖିଦେବୁ, ଇଞ୍ଜୁରିୟସ୍ ଟୁ ହେଲ୍ଥ ବୋଲି ଲେଖିଦେବୁ, କି ଚାଲିବ ଜାଣିଛୁ କି କ୍ଷୀର ବୋଇଲେ। ଦେଇଦେଲି, ପଳେଇଲା। ସେ ଲେଖିଦେଲା, ପ୍ରିଣ୍ଟ କରି ବାଣ୍ଟିଦେଲା କ୍ଷୀର ଯାକ। ତାର ଦିନ ଏଠି ଠେଙ୍ଗା ମାନେ ବାଡି ଆଣିକିରି ସେ ପବ୍ଲିକ ମାରିଲେ ଯେ କି ମାରିଲେ ଜାଣିଛ ନା, ମତେ ମାରିଲେ। କ୍ଷୀରରେ ଲେଖିଦେଲି ଏ ଇଞ୍ଜୁରିୟସ୍ ଟୁ ହେଲ୍ଥ।
ଇଏ ଜାଟି।
ମୁଁ ଟିକେ ଚାଲାକି ନାଇଁ କି?
ବେସକା।
ମାନେ ମୁଁ ତ କିସ୍ ଭାବିଲି ଜାଣିଛ କି? ମଦ କାଚରେ ନାକି ଇଞ୍ଜୁରିୟସ୍ ଟୁ ହେଲ୍ଥ ବୋଲିକି କଙ୍କଡ଼ା ଚିହ୍ନ ଦେଇଛି, କ୍ୟାନ୍ସର ଲେଖା ହେଇଛି, ବେଶୀ ସରୁଛି ମଦ। ଦେଖିଲେ ମୋର ଆଇଡ଼ିଆ?
ଆବା।
ମଦ ବେଶୀ ସରୁଛି, ଗୁଟକା ନାକି ପୁଡ଼ିଆ, ତାର ଇଞ୍ଜୁରିୟସ୍ ଟୁ ହେଲ୍ଥ ଲେଖିକିରି କ୍ୟାନ୍ସର ବୋଲି ଗୋଟେ କଙ୍କଡ଼ା ବିଛା ଦେଇଛି।
ଆବା।
ବଏଲର ବେଶୀ ଚାଲିଲା ଗୁଟକା, ଦୋକାନରେ ଗୁଟକା ମିଳୁନି ଜାଣିଛ ନା?
ବି।
ଗୁଟକୁଟା ସରୁଛି, ମାନେ ଯୋଉଟା ମଦ କାଚରେ, ସେ ଯୋଉ ଗୁଟକାରେ, ଜୁଟି ଭାଙ୍ଗ ପୁଡ଼ାରେ କ୍ୟାନ୍ସର ଲେଖିଲେ ଚାଲୁଛି, କ୍ଷୀର ପ୍ୟାକେଟରେ ସେ ଲେଖିଦେଲେ ଚାଲିବ ପରା ବୋଲି ମୁଁ ତାକୁ କହିଦେଲେ।
ବାह।
ଦେଖିଲା ବେଳକୁ ଚାଲିଲାନି, ମାରି ପକେଇଲେ ମତେ ଆଉ।
ବେଶ ଚାଲାକିଆ ତମେ।
ହଇ ଯେ, ତମର ତ ଭଲ ଚାଲିଥିଲା, କେଡେ ସୁନ୍ଦର କମେଡି ଭିଡିଓ କରୁଥିଲ, ୟୁଟ୍ୟୁବରେ ଛାଡୁଥିଲ ଟୁନା ଟନ୍ ଟନ୍ କମେଡିରେ।
ହଇ ହଇ।
ତମକୁ କି ଲୋଡ଼ା ସେ ଆଷ୍ଟ୍ରୋଲୋଜର? ସେ କାମ ରାଜୁ ସାର୍ ଦେଇଦିଅ, ତମେ କର ତମର କାମ।
ସିଏ ଟ୍ରେନିଂ ବାଲା ନାଇଁ କି? ସେ ରାଜୁ ସାର୍ ଆଷ୍ଟ୍ରୋଲୋଜର ଟ୍ରେନିଂ, ମୁଇଁ ଟ୍ରେନିଂ କିଛି ବୋଲେ ଲୋଭ କରିଦେଲି ବୋଧ କୁଣ୍ଡା ମାଡ଼ ଖାଇଲା, ଛାଡ଼ିଦେଲେ ନା ଏବେ ତାଙ୍କେ କା।
ଏ ବାଟକୁ ପଳାଇଲ ତ, ଆଉ ଆଷ୍ଟ୍ରୋଲୋଜର ହଉନ?
ଛାଡ଼ିଦେଲି କି ସେ ଦୋକାନ ବାଟ ଯାଉନି, ଗଲେ ମାରି ପକେଇବ ଜାଣିନ। କମେଡିଆ ବଲନି ମୋର।
ହଇ, କମେଡି କା କର ହେଲା।
ହଉ, ଭାଇରାଲ କରିବୁନି।
ନାଇଁ ନାଇଁ, ହଁ।
ହଁ, ରହିଲି।